ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆ ଟିମ୍ ହାରି ଯାଉଥିବା ବେଳେ କୋହଲିଙ୍କ ଉପରେ ସୁଝେଇଛି ରାଗ। ବ୍ୟାଟିଂ କରୁଥିବା ବେଳେ କୋହଲିଙ୍କ ସହ ଷ୍ଟିଭ୍ ସ୍ମିଥ୍ ଓ ମାର୍ନସ ଲାବୁସେନ୍ କରିଛନ୍ତି ଝଗଡ଼ା। ଝଗଡ଼ାର ଉଚିତ ଜବାବ ଦେଲେ ବିରାଟ କୋହଲି। ଖବରଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଏକ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନ ଭାରତ ଟିମ୍ର ଦବଦବା ଅଷ୍ଟ୍ରେଲିଆ ଉପରେ ଜାରି ରହିଥିଲା। ଆମର ଦୁଇ ଜଣ ଯାକ ସ୍ପିନର ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ତାଙ୍କର ବୋଲିଂର ଯାଦୁରେ ଅଷ୍ଟ୍ରେଲିଆକୁ କରିଦେଇଥିଲେ ଧରାଶାୟୀ। ଅଷ୍ଟ୍ରେଲିଆ ଟିମ୍କୁ ମାତ୍ର 113 ରନ୍ରେ ଅଲ୍ ଆଉଟ୍ କରିଦେଲା ପରେ ଇଣ୍ଡିଆ ଟିମ୍କୁ 115 ରନ୍ର ଟାର୍ଗେଟ ଦେଇଥିଲା ଅଷ୍ଟ୍ରେଲିଆ। ଏହାପରେ ଇଣ୍ଡିଆର ବ୍ୟାଟିଂ ଆରମ୍ଭ ହୋଇଗଲା। ପ୍ରଥମେ କେଏଲ୍ ରାହୁଲ ଜଲ୍ଦି ଆଉଟ୍ ହୋଇଯାଇଥିଲେ, ପରେ ପରେ ରୋହିତ ଶର୍ମା ମଧ୍ୟ ରନ୍ ଆଉଟ୍ ହୋଇଯାଇଥିଲେ। କିନ୍ତୁ ବିରାଟ କୋହଲି ଓ ପୂଜାରାଙ୍କ ମଧ୍ୟରେ ଭଲ ପାର୍ଟନରସିପ୍ ଚାଲିଥିଲା। ଗୋଟେ ପଟେ ବିରାଟ କୋହଲି ଧୂଆଁଧାର ବ୍ୟାଟିଂ କରୁଥିବା ବେଳେ ଅନ୍ୟ ପକ୍ଷରେ ପୂଜାରା ଡିଫେନ୍ସିଂ କରି କ୍ରିଜ୍ ଉପରେ ମହଜୁଦ ଥିଲେ। ଇଣ୍ଡିଆର କୌଣସି ୱିକେଟ୍ ନ ଯିବାରୁ ଅଷ୍ଟ୍ରେଲିଆ ଟିମ୍ ଟେନସନରେ ତାଙ୍କର ନମ୍ବର 1 ବ୍ୟାଟ୍ସମ୍ୟାନ୍ ଏବଂ ନମ୍ବର 2 ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ସହ ଏମିତି କିଛି କାମ କଲେ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କଥାଟି ହେଲା, 13 ନମ୍ବର ଓଭର ବୋଲିଂ କରିବାକୁ ଆସିଥିବା ଅଷ୍ଟ୍ରେଲିଆର ବୋଲର ଟିମ୍ ମୁର୍ଫିଙ୍କର ଏକ ବଲ୍ ବିରାଟ କୋହଲି ଖେଳିବାକୁ ଯାଇ ତାଙ୍କର ପ୍ୟାଡ୍ରେ ବାଜିଥିଲା, ଯାହାକୁ କି ଅମ୍ପାୟାର not out ଦେଇଥିଲେ। କିନ୍ତୁ ତାଙ୍କର କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ଏହାକୁ ରିଭ୍ୟୁ ନେଇଥିଲେ, ଯାହା ଥାର୍ଡ ଅମ୍ପାୟାରଙ୍କ ପାଖକୁ ଯାଇଥିଲା। ଏହାପରେ ଷ୍ଟିଭ୍ ସ୍ମିଥ୍ ବିରାଟ କୋହଲିଙ୍କ ଆଖିକୁ ଅନେଇ କିଛି ଇସାରା କରିଥିଲେ ଏବଂ ପାଖକୁ ଆସି ଇଂଲିଶରେ କିଛି ଗାଳି କରିଥିଲେ। ବିରାଟ କୋହଲି ମଧ୍ୟ ଛାଡ଼ିବା ଲୋକ ନୁହଁ, ସେ ମଧ୍ୟ ତାଙ୍କୁ ଜବାବ ଦେଇଥିଲେ। ଅମ୍ପାୟାର ଘଟଣାକୁ ଆସିବା ପୂର୍ବରୁ ଦୁଇ ଜଣ ଯାକ ସାଇଡ୍ ହେଇଯାଇଥିଲେ ଏବଂ ଘଟଣା ସେଇଠି ରହିଯାଇଥିଲା। ସେହି ଓଭର ସରିଲା ପରେ ଅଷ୍ଟ୍ରେଲିଆର ନମ୍ବର 1 ବ୍ୟାଟ୍ସମ୍ୟାନ୍ ଲାବୁସେନ୍ ମଧ୍ୟ କୋହଲିଙ୍କୁ ଆସି କିଛି ଖରାପ ଭାଷାରେ କହିଥିଲେ। ଏହାପରେ ବିରାଟ କୋହଲି ତାଙ୍କ ଭାଷାରେ ତାଙ୍କୁ ଜବାବ ମଧ୍ୟ ଦେଇଦେଇଥିଲେ। ଶେଷରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ଲଜ୍ଜାଜନକ ପରାଜୟ ଦେଇ ଏହାର ଉଚିତ ଜବାବ ଦେଇଦେଇଛି। ଏହା ସହ ଟିମ୍ ଇଣ୍ଡିଆ ଦେଖାଇ ଦେଇଛି କି ଭାରତ ଟିମ୍ ସହ ଲାଗିବା ଏତେ ସହଜ କଥା ନୁହଁ। 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ବର୍ତ୍ତମାନ ଇଣ୍ଡିଆ 2-0ରେ ଆଗରେ ରହିଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଇଣ୍ଡିଆ 4-0ରେ ଅଷ୍ଟ୍ରେଲିଆକୁ ହରେଇ ପାରିବ କି ନାହିଁ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।